ଆଦାନୀ ଗ୍ରୁପ୍ ଏନ୍ଡିଟିଭିର 29% ସେୟାର କିଣିଛି। ଏହି ଖବର ସାମ୍ନାକୁ ଆସିବା ପରଠାରୁ ଏନ୍ଡିଟିଭିକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି। ଏହାରି ଭିତରେ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ଏନ୍ଡିଟିଭିର ଲୋକପ୍ରିୟ ଉପସ୍ଥାପକ ରବିଶ କୁମାର। ଆଦାନୀର ଏନ୍ଡିଟିଭିରେ ପ୍ରଭାବ ବିସ୍ତାର ପରେ ଚ୍ୟାନେଲ ଛାଡ଼ିଦେଲେ ରବିଶ କୁମାର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ଦେଶର ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରକାଶ ପାଇଥିବା ନଜର ଆସିଥିଲା। ଏହିପରିକି ଆପଣ ମଧ୍ୟ ଏହି ଖବର ସୋସିଆଲ ମିଡିଆରେ ଦେଖିଥିବେ। ତେବେ ଏହା ସତ ନା ମିଛ, ଏ ପ୍ରଶ୍ନର ଉତ୍ତର କେବଳ ରବିଶ କୁମାର ହିଁ ଦେଇପାରିବେ। ତେଣୁ ଏହି ଖବର ପ୍ରସାରଣ ପରେ ରବିଶ କୁମାରଙ୍କ ନିକଟକୁ ଭାରତର ବିଭିନ୍ନ ପ୍ରାନ୍ତରୁ ସୋସିଆଲ ମିଡିଆରେ ମେସେଜ ଯିବା ଆରମ୍ଭ ହୋଇଥିଲା। ଏହାକୁ ଦେଖିବା ପରେ ଏନ୍ଡିଟିଭି ସମେତ ରବିଶ କୁମାର ଚକିତ ହୋଇଥିଲେ। ଏହାପରେ ସେ ଟ୍ୱିଟ୍ କରି ଏ ସମ୍ପର୍କରେ ଦେଶର ଜନତାଙ୍କୁ ସୂଚନା ଦେଇଛନ୍ତି। ତାଙ୍କ ଇସ୍ତଫାକୁ ନେଇ ପ୍ରସାରିତ ଖବର ସମ୍ପର୍କରେ ନିଜର ମତାମତ ରଖିଛନ୍ତି। ଲୋକପ୍ରିୟ ଉପସ୍ଥାପିକା ରବିଶ କୁମାରଙ୍କ କହିବା ଅନୁସାରେ ଏନ୍ଡିଟିଭିରୁ ସେ ଇସ୍ତଫା ଦେବା ଖବର କିଛି ଏଭଳି, ଯେମିତିକି ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ସାକ୍ଷାତକାର ଦେବାକୁ ଅନୁମତି ଦେବା ତଥା ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାର ବମ୍ବେ ଆମ୍ବନି ଗେଟ୍ ସମ୍ମୁଖରେ ତାଙ୍କ ପାଇଁ ଅପେକ୍ଷା କରିବା। କାରଣ ଆପଣମାନଙ୍କ ପ୍ରିୟ ରବିଶ କୁମାର ଦୁନିଆର ପ୍ରଥମ ଓ ସବୁଠାରୁ ଦାମୀ ଜିରୋ ଟିଆରପି ଉପସ୍ଥାପକ। ତେଣୁ ପ୍ରତିଦିନ ଆପଣ ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ ଦେଖୁଥିବା ଖବରର ସତ୍ୟତା ରହିଛି ନା ନାହିଁ ତାକୁ ପରଖିବା ନିହାତି ଆବଶ୍ୟକ। ଏହା ତ ଥିଲା ଉପସ୍ଥାପକ ରବିଶ କୁମାରଙ୍କ ଇସ୍ତଫା ତଥା ଏନ୍ଡିଟିଭିକୁ ନେଇ ପ୍ରକାଶିତ ମିଛ ଖବର। ଏହିପରି ଅନେକ ମିଛ ଖବର ଭିତରେ ଆପଣ ସତ ଜାଣିପାରୁନଥିବେ। ତେଣୁ ସଚେତନ ହୁଅନ୍ତୁ। ପ୍ରକାଶିତ ଖବରର ସତ୍ୟତା ପରଖିବା ନିହାତି ଜରୁରୀ, ନଚେତ୍ ସତ ମିଛର ଜାଲରେ ଛନ୍ଦି ହୋଇଯିବେ। Bureau report, News 8 Odia.